ନମସ୍କାର ବନ୍ଧୁଗଣ, ଅର୍ଚନା ଶୁଣୁଛନ୍ତି ଠାକୁରଙ୍କ ଭଜନ, କାରଣ ଏବେ ସେ ଭଗବାନ ହିଁ ତାଙ୍କର ହିଁ ସାହା। ଝାରପଡ଼ା ଜେଲରେ ଦିନ କଟୁଛି। ଜେଲରେ ଯେଉଁ ରହଣି ଅଛି, ସେ ରହଣିରେ ଅର୍ଚନା ବଞ୍ଚୁଛନ୍ତି। ସ୍ପେଶାଲ ଟ୍ରିଟମେଣ୍ଟ ମିଳୁନାହିଁ। ତାଙ୍କୁ ମଶା କାମୁଡ଼ୁଛି ଆଉ ମଶା ମାରିବାକୁ ମଧ୍ୟ ପଡ଼ୁଛି। କିନ୍ତୁ ଏହା ସତ୍ତ୍ୱେ ବି ଜେଲ୍ ଭିତରେ ତାଙ୍କର ଭଲ ସାଙ୍ଗ ମଧ୍ୟ ତିଆରି କରିସାରିଲେଣି। ଝାରପଡ଼ା ଜେଲରେ ଅଛନ୍ତି ଅର୍ଚନାଙ୍କ ଭଲ ସାଙ୍ଗ। ସମସ୍ତେ ବୁଲି ବୁଲି ଅନାଉଥିବା ବେଳେ ଜଣେ ମହିଳାଙ୍କ ସହିତ ସେ ସମୟ ଅତିବାହିତ କରୁଛନ୍ତି। ତେବେ କିଏ ସେ ମହିଳା, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଅପରାଧର ସଜ୍ଜା କାଟୁଛନ୍ତି ବୋଲି କୁହାଯାଉଛି। ତାଙ୍କ ସହିତ ଦୁଃଖ ସୁଖ ହେଉଛନ୍ତି, ତାଙ୍କ ସହିତ ହସ ଖେଳ ମଧ୍ୟ ହେଉଛନ୍ତି। ଜେଲରେ ଯାହା ଖାଦ୍ୟ ଦିଆଯାଉଛି, ତାକୁ ମଧ୍ୟ ଖାଉଛନ୍ତି। ହେଲେ ଗୋଟେ ସନ୍ଦେହର କଥା, ଅର୍ଚନା କାହାର ନଜରକୁ ଆସୁନାହାନ୍ତି। ଅର୍ଚନାକୁ କିଛି ସମୟ ଖୋଜାଖୋଜି କଲା ପରେ ପୁଣି ପଳାଇ ଆସୁଛନ୍ତି। ଅର୍ଚନାଙ୍କ ଜେଲ୍ ଭିତରେ ସ୍ୱାଭାବିକ ଦିନ ଚର୍ଚ୍ଚା କରୁଥିବା ଜଣାପଡ଼ୁଛି। ସନ୍ଧ୍ୟା ହେଲେ ଅର୍ଚନା ଖୋଜୁଛନ୍ତି ତାଙ୍କ ଫେଭରାଇଟ୍ ସିରିଏଲ୍ ଦେଖିବା ପାଇଁ। କିଛି ମଧ୍ୟରେ ଜେଲରେ ସକାଳୁ ସକାଳୁ ଠିକ୍ ସମୟରେ ଉଠି ପଡ଼ୁଛନ୍ତି। କହୁଛନ୍ତି ସେ ଅର୍ଚନାକୁ କାଳେ ରାତିରେ ନିଦ ହେଉନାହିଁ। ଅନେକ ଜିନିଷ ଭାବି ସେ ଏପଟ ସେପଟ ହେଉଛନ୍ତି। ଜେଲ୍ ଭିତରେ ତାଙ୍କୁ 2000 ଟଙ୍କାର ଟୋକନ ଦିଆଯାଇଛି, ଯାହାକୁ ଏଯାଏଁ ମଧ୍ୟ ସେ ଖର୍ଚ୍ଚ କରିପାରିନାହାନ୍ତି ଆଉ ଖର୍ଚ୍ଚ କରିବ ବୋଲି କୁହାଯାଉଛି। କାହିଁକି ନା ଜେଲରେ ଯେ ଜିନିଷ ଗୁଡ଼ା ଅଛି, ସେ ତାଙ୍କ ଷ୍ଟାଣ୍ଡାର୍ଡ଼ ବାହାରେ। ଜେଲରେ କାହା ସହିତ ସେ କଥାବାର୍ତ୍ତା ନ କଲେ ମଧ୍ୟ ଜଣେ ଅଛନ୍ତି, ଯାହା ସହିତ ହସ ଖେଳ ମଧ୍ୟ କରୁଛନ୍ତି। ତେବେ ତାଙ୍କ ରହସ୍ୟର ଅର୍ଥ ବର୍ତ୍ତମାନ ସୁଦ୍ଧା ବୁଝାଯାଇପାରୁନାହିଁ, କାହିଁକିନା ଗୋଟେ ମେସେଜରେ 13 ଜଣ ଓକିଲ ପଳେଇ ଆସିଥିଲେ। ଯଦି ସେ ଆଉ ଗୋଟେ ମେସେଜ କରନ୍ତି, ତାହେଲେ କ'ଣ ହେବ ଭାବୁଛନ୍ତି? ସବୁଠାରୁ ବଡ଼ ଗଣମାଧ୍ୟମ ଆଗରେ ଯେଉଁ ସକାଳୁ ନେଇ ପ୍ରସାର ହେଉଛି ଖବରକାଗଜରେ, ତାହା ଦେଖୁଛନ୍ତି ଆଉ ଟିକେ ମୁରୁକେଇ ମୁରୁକେଇ ହସୁଛନ୍ତି ମଧ୍ୟ। ତା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।